ଜିମ୍ବାୱେ ବିପକ୍ଷରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଶୁଭମନ ଗିଲ୍ ଭାରତୀୟ ଦଳର କ୍ୟାପ୍ଟେନ୍ ରହିଥିଲେ। ସିରିଜ୍ର ପ୍ରଥମରେ ପରାଜୟ ପରେ ଦଳ ଫର୍ମକୁ ଫେରିଥିଲା। ଦ୍ୱିତୀୟ ମ୍ୟାଚ୍ରୁ ଦଳ ଲଗାତାର ଜିମ୍ବାୱେକୁ ହରାଇ 4-1ରେ ସିରିଜ୍ କବ୍ଜା କରିଥିଲା। ଏହାକୁ ନେଇ ବିସିସିଆଇର ପୂର୍ବତନ ମୁଖ୍ୟ ଚୟନକର୍ତ୍ତା ସବା କରିମ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ ଶୁଭମନଙ୍କ ଅଧିନାୟକତ୍ୱରେ ପ୍ରଭାବିତ ହୋଇଛନ୍ତି, କିନ୍ତୁ ଜଣେ ପ୍ରତିଭାଶାଳୀ ଓପନର ଭାବରେ ତାଙ୍କର ନିରନ୍ତରତାରେ କମି ରହିଥିବା ସେ କହିଛନ୍ତି। ଗିଲ୍ 5 ମ୍ୟାଚ୍ ଖେଳି 170 ରନ୍ କରିଥିଲେ। ଏଥିସହିତ ସେ ସିରିଜ୍ରେ ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳି। ହେଲେ ସେ ବୋଲିଂରେ ସେତେଟା ସଫଳ ନୁହନ୍ତି। ସେ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଭାବରେ ସିରିଜ୍ର ସମସ୍ତ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାୟକୱାଡ଼ଙ୍କ ଭଳି ଖେଳାଳି କମ୍ ପାଳି ଖେଳି ତାଙ୍କଠାରୁ ଅଧିକ ପ୍ରଭାବଶାଳୀ ବ୍ୟାଟିଂ କରିଥିବା ସେ କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।